Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ବ୍ୟାକରଣ ପ୍ରଶ୍ନ, ଯାହାକି ଆମର SSB TGT exam ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ upcoming RHT, OSSTET, assistant teacher and OAVS exam ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି କ୍ଲାସ୍ ନମ୍ବର 12। ଏଥିରେ ଆମେ ଡିସ୍କସନ୍ କରିବା, ଟୋଟାଲ୍ 50 କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଆପଣ ଆଉଟ୍ ଅଫ୍ 50 କେତେ ସ୍କୋର ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚିନ୍ ସହିତ। ପ୍ରଥମ କ୍ୱେଶ୍ଚିନ୍ ରହିଛି, ଶୁଷ୍କ ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ସୁଯୁକ୍ତ ତ, ସୁଯୁକ୍ତ ଅ, ସୁଯୁକ୍ତ କ ନା ସୁଯୁକ୍ତ ଅକ? ତ ଶୁଷ୍କ ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ ହେଇପାରିବ ବୋଲି ସେ କହିଛି। ତ ଶୁଷ୍କ ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ ହେବ ନା ସୁଯୁକ୍ତ ତ, ସୁଯୁକ୍ତ ତ, ଶୁଷ୍କ। ଆମର ବହୁତ ପିଲା ଭାବୁଥିବେ ଯେ ସୁଯୁକ୍ତ କ ହେବ। କ ହେବନି କି ଅକ ହେବନି, ଆମର ସୁଯୁକ୍ତ ତ, ଶୁଷ୍କ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର ସେକେଣ୍ଡ, ଲବ୍ଧ ପ୍ରତିଷ୍ଠାର ଠିକ୍ ଅର୍ଥଟି ଚୟନ କର। ଠିକ୍ ଲବ୍ଧ ପ୍ରତିଷ୍ଠା ହେଉଛି, ଇଏ ହେଉଛି ଏକ ପଦ, ଏକ ପଦରେ ଅଛି, ଆକୁ ବହୁ ପଦରେ ପ୍ରକାଶ କରିବା ପାଇଁ କହିଛି। ତ କ'ଣ ହେବ? ଏଇଟା ଆମର ସମାସରେ ବି କହିପାରିବା। ସମାସରେ ଏଇଟା ଗୋଟେ ସମସ୍ତ ପଦ, ୟାର ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟଟା କ'ଣ ହେବ, ଆମେ ଏମିତି ବି କହିପାରିବା। ତ ଲବ୍ଧ ପ୍ରତିଷ୍ଠ ତ କ'ଣ ହେବ? ପ୍ରତିଷ୍ଠା ପାଇବା ପାଇଁ ଯେ ଚେଷ୍ଟିତ, ପ୍ରତିଷ୍ଠା ଯାହାର ହାତ ପାଖରେ, ପ୍ରତିଷ୍ଠା ଲାଭ କରିଅଛନ୍ତି ଯେ, ନା ପ୍ରତିଷ୍ଠା ଯାହାର ଅତି ଆବଶ୍ୟକ। ତ ଲବ୍ଧ ପ୍ରତିଷ୍ଠାର ଅର୍ଥ ହେଉଛି ପ୍ରତିଷ୍ଠା ଲାଭ କରିଅଛନ୍ତି ଯେ। ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା। ନେକ୍ସଟ ଦେଇଛି, କାହାର ପୁଷ ମାସ କାହାର ସର୍ବନାଶ, ଏହା କେଉଁ ଅର୍ଥ ପ୍ରକାଶ କରୁଛି? ମାନେ ଏଇ ରୂଢ଼ିର ଅର୍ଥ କ'ଣ ବୋଲି ସେ ପଚାରିଛି। ପୁଷ ମାସରେ ଶୀତ ବଢ଼େ, ଶୀତ ଯୋଗୁଁ ସର୍ବନାଶ ହୁଏ, ଜଣଙ୍କର ଲାଭ ବେଳେ ଅନ୍ୟ ଜଣଙ୍କର କ୍ଷତି ହୁଏ, ନା ଏକା ମାଘକେ ଶୀତ ଯାଏ ନାହିଁ। ତ କାହାର ପୁଷ ମାସ କାହାର ସର୍ବନାଶ, ଏଇ ରୂଢ଼ିର ଅର୍ଥ ହେଉଛି ଜଣଙ୍କର ଲାଭ ବେଳେ ଅନ୍ୟ ଜଣଙ୍କର କ୍ଷତି। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଜନ, ଜନ ଯୁକ୍ତ ତା, ଜନତା। ଜନ ଯୁକ୍ତ ତା, ଜନତା। ଏଠାରେ କେଉଁ ଅର୍ଥରେ ତା ପ୍ରତ୍ୟୟ ଲାଗିଛି? ଜନ, ଜନ ମାନେ କ'ଣ? ଲୋକ, ସିଙ୍ଗଲକୁ ବୁଝାଉଛି। ଜନତା, ତା ଲାଗିଲା ମାନେ ଜନତା ମାନେ କ'ଣ? ସମସ୍ତଙ୍କୁ, ଗୋଟେ ଗ୍ରୁପକୁ ବୁଝାଉଛି। ଗ୍ରୁପକୁ ଓଡ଼ିଆରେ କୁହାଯାଏ କ'ଣ? ସମୂହ କୁହାଯାଏ। ତ କ'ଣ ହେବ? ଏଇଟା ସମୂହ ଅର୍ଥରେ ଲାଗିଛି। କେଉଁ ଅର୍ଥରେ ଲାଗିଛି ତା ପ୍ରତ୍ୟୟ ନା ସମୂହ ଅର୍ଥରେ ତା ପ୍ରତ୍ୟୟ ବ୍ୟବହୃତ ହୋଇଅଛି। ନେକ୍ସଟ ଆମେ ଦେଖିବା। ନେକ୍ସଟ ଦେଇଛି, ବିନା ଆୟାସରେ ଯାହା ଲାଭ କରାଯାଇପାରେ, ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅନାୟାସରେ, ସହଜରେ, ବିନା କଷ୍ଟରେ, ଆୟାସହୀନ। ତ ବିନା ଆୟାସରେ ଯାହା ଲାଭ କରାଯାଇପାରେ, ତାକୁ କ'ଣ କୁହାଯାଏ ନା ଅନାୟାସରେ। ଅନାୟାସରେ, ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର, ଅନାୟାସରେ। ନେକ୍ସଟ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜଟାଧାରୀ, ଏହା କି ସମାସ ହେବ? ଦ୍ୱନ୍ଦ୍ୱ, ତତ୍ପୁରୁଷ, କର୍ମଧାରୟ, ବହୁବ୍ରୀହି। ଜଟାଧାରୀ, ଜଟାଧାରୀକି ଯଦି ଆମେ ବ୍ୟାସ ବାକ୍ୟ କରିବା, କ'ଣ ହେବ? ଜଟା ଧାରଣ କରେ ଯେ, ଯେ ଲାଗିଲେ କ'ଣ ହେବ ନା ଉପପଦ ତତ୍ପୁରୁଷ ହେବ। ତ ଏଇଟା ଆମର କ'ଣ? ତତ୍ପୁରୁଷ ସମାସ ହେବ, ତତ୍ପୁରୁଷ ହେବ। ଜଟାଧାରୀ, ବ୍ରହ୍ମଚାରୀ। ବ୍ରହ୍ମଚାରୀ ମାନେ ବ୍ରହ୍ମକୁ ଚରଇ ଯେ, ତାକୁ କୁହାଯାଏ ବ୍ରହ୍ମଚାରୀ। ସେଭଳି ଆମର କ'ଣ? ଚକ୍ରଧାରୀ। ଚକ୍ରଧାରୀ, ଆପଣ ଏକ୍ଜାମ୍ପଲ୍ ଚକ୍ରଧାରୀ, ଏଇଟା କେଉଁ ସମାସ ପଚାରିବ। ତ କ'ଣ? ଚକ୍ରକୁ ଧାରଣ କରେ ଯେ, ତାକୁ କୁହାଯାଏ ଚକ୍ରଧାରୀ ବା ଚକ୍ରଧର। ତ ଚକ୍ରଧାରୀ କ'ଣ ହେବ? ଉପପଦ ତତ୍ପୁରୁଷ ସମାସ ହେବ। ଚକ୍ରଧାରୀ, ଜଟାଧାରୀ, ବ୍ରହ୍ମଚାରୀ ଏସବୁ କ'ଣ? ଉପପଦ ତତ୍ପୁରୁଷ ସମାସ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସ୍ତାବକ, ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ସ୍ତବଯୁକ୍ତ ଅକ, ସ୍ତୁଯୁକ୍ତ ଅକ, ସ୍ତଯୁକ୍ତ ଅବକ ନା ସ୍ତାବଯୁକ୍ତ କ? ତ କ'ଣ ହେବ ନା ସ୍ତୁଯୁକ୍ତ ଅକ, ସ୍ତାବକ। ସ୍ତୁଯୁକ୍ତ ଅକ, ସ୍ତାବକ। ତ ଏଇଟା ଆମର ସ୍ତୁଯୁକ୍ତ ଅକ, ସ୍ତାବକ। ଏଇଠି ଆମର ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜାତ ହୋଇନାହିଁ ଶତ୍ରୁ ଯାହାର, ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଶତ୍ରୁହୀନ, ଅଶତ୍ରୁ, ଅଜାତ ଶତ୍ରୁ, ନିଷ୍କଣ୍ଟକ। ଜାତ ହୋଇନାହିଁ ଶତ୍ରୁ ଯାହାର, ତ କ'ଣ ହେବ ନା ଏକ ପଦରେ କ'ଣ ହେବ? ଅଜାତ ଶତ୍ରୁ। ଏଇ କ୍ୱେଶ୍ଚିନ୍ଟା ଦୁଇଥର ଆମର କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ଆସିଛି। ଜାତ ହୋଇନାହିଁ ଶତ୍ରୁ ଯାହାର, ଏକ ପଦରେ କ'ଣ କୁହାଯାଏ? ଅଜାତ ଶତ୍ରୁ। ତ ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଯେଉଁଟା କରେକ୍ଟ ଆନ୍ସର୍ ସେଇଠି ଏମିତି ଟିକ୍ ମାରାଯାଇଥିବ କିମ୍ବା ରାଉଣ୍ଡ ଫିଗର ହେଇଥିବ। ତ ଆପଣମାନଙ୍କୁ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ ଇଜି ରହିବ। ତ ଏସବୁ ଆପଣମାନଙ୍କ ପାଇଁ ମୁଁ ଟେଲିଗ୍ରାମ ପେଡ଼୍ ବ୍ୟାଚ୍, ପେଡ଼୍ ଗ୍ରୁପ୍ରେ MCQ ବ୍ୟାଚେସ୍ ଆମର ଅଛି। ତ ଏଥିରେ ଯେଉଁମାନେ ଜଏନିଂ କରିବେ, ସେମାନଙ୍କୁ ₹300 ପେ କରିବାକୁ ପଡ଼ିବ। ଆମର SSB TGT ପାଇଁ ଯଦି ଇଣ୍ଟରେଷ୍ଟ ଅଛନ୍ତି, ଜଏନ୍ କରିବେ। ଏଥିରେ ଆପଣମାନଙ୍କୁ 7500 MCQ ମିଳିବ। Odia grammar, English grammar, English pedagogy, social studies and pedagogy evaluation, ଏସବୁ ଆପଣଙ୍କର ଯାହା ବି ସିଲାବସ୍ ଅଛି, ତାକୁ ବେସ୍ କରିକି କୋଶ୍ଚିନ୍ ଆପଣଙ୍କୁ 7500 ମିଳିବ, ଯାହାଦ୍ୱାରା ଆପଣଙ୍କୁ କ'ଣ ହେବ ନା ପ୍ରିପାରେସନ୍ରେ ଆପଣଙ୍କୁ କାମ ହେଲ୍ପ ଦେବ, ରିଭିଜନ୍ କରିବା ପାଇଁ ହେଲ୍ପ ଦେବ। ଆଉ ଆପଣମାନେ ରିଭିଜନ୍ ହିଁ ନିହାତି ଦରକାର। ଆପଣ 10 ଦିନ ଗୋଟେ ଜିନିଷ, ଗୋଟେ ଟପିକ୍ ପଢ଼ୁଛ, 10 ଦିନ ପରେ ଟିକେ ଟିକେ ଭୁଲି ଯାଉଛ। ଯଦି ଆପଣ ସେଠି ଯଦି PDF ଅଛି, ସେଟାକୁ ଆପଣ 10 ମିନିଟ୍ରେ ରିଭାଇଜ୍ କରିପାରିବେ। ଯଦି ଭିଡ଼ିଓ ଦେଖୁଛନ୍ତି, ସେ ଭିଡ଼ିଓକୁ 40ରୁ 50 ମିନିଟ୍ ଆପଣ ସମୟ ଦେଉଛନ୍ତି, ତ 10 ମିନିଟ୍ରେ ଆପଣ PDFକୁ ରିଭିଜନ୍ କରିପାରିବେ। ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ଆଉ ଏକ୍ଜାମ୍ ଓରିଏଣ୍ଟେଡ଼ ଏଥର ଆମର ବହୁତ ପିଲା ସିଲେକ୍ସନ୍ ହେଇଛନ୍ତି, ଆପଣ ଜାଣିଛନ୍ତି। 50 ପିଲା ଆମର, 50+ ପିଲା ସିଲେକ୍ସନ୍ ହେଇଛନ୍ତି ଟିଚର୍ ଜବ୍ ପାଇଁ। ତ ବହୁତ ଖୁସି ଲାଗୁଛି। ଆମର ଗ୍ରୁପ୍ରେ 175 ପିଲା ଥିଲେ, ତ 50 ପିଲା ପାଇଛନ୍ତି, ବହୁତ ଖୁସି ଲାଗୁଛି। ଯଦି ଆପଣମାନେ ଚାହୁଁଛନ୍ତି PDF purchase କରିବା ପାଇଁ, ତାହେଲେ ଆପଣମାନଙ୍କ ପାଇଁ ନମ୍ବର ରହିଛି 9337862641, 9337862641। ଏଇ ନମ୍ବରରେ ହ୍ୱାଟ୍ସଅପ୍ ଅଛି, ଫୋନ୍ପେ ମଧ୍ୟ ଅଛି। ଯଦି ଆପଣ SSB TGT preparation କରିବା ଚାହୁଁଛନ୍ତି, ତାହେଲେ ₹300 ପେ କରନ୍ତୁ। ଆପଣମାନଙ୍କୁ ଫୋନ୍ପେ କରିବେ ଆଣ୍ଡ ଫୋନ୍ପେ କରି ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ପଠାଇବେ। ଆଉ ଆପଣ ଯେଉଁ ନମ୍ବରରେ ଟେଲିଗ୍ରାମ ଖୋଲିଛନ୍ତି, ସେ ଟେଲିଗ୍ରାମ ନମ୍ବର ଦେବେ ଆଉ ଆପଣଙ୍କର ନେମ୍ଟା ଦେଲେ ମୁଁ ଆପଣଙ୍କୁ ଟେଲିଗ୍ରାମ ପେଡ଼୍ ଗ୍ରୁପ୍ରେ ଜଏନ୍ କରିଦେବି। ସେଇଠି ସମସ୍ତ PDF ମିଳିବ ଆପଣଙ୍କ ପାଇଁ, ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଯଦି ଇଣ୍ଟରେଷ୍ଟ ଅଛନ୍ତି, ଆପଣମାନେ ଜଏନ୍ କରିପାରିବେ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଲେକ୍ଜାଣ୍ଡାର ଧରାକୁ ସରା ମଣୁଥିଲେ, ରେଖାଙ୍କିତ ପଦଟି କେଉଁ ଭାବ ପ୍ରକାଶ କରେ? ଧରାକୁ ସରା ମଣିବା, ଏହାର ଅର୍ଥ କ'ଣ? ଉଦାରତା, ଗର୍ବ, ସରଳତା ନା ବୀରତ୍ୱ? ଧରାକୁ ସରା ମଣୁଥିଲେ ମାନେ ଏଇଟା ଗର୍ବ ଭାବ ପ୍ରକାଶ କରୁଥିଲେ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ଗର୍ବ ଭାବ ପ୍ରକାଶ କରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗାଙ୍ଗେୟ ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ ନିମ୍ନଲିଖିତ କେଉଁଟି? ଗଙ୍ଗାଙ୍କର ସନ୍ତାନ, ଗଙ୍ଗା ମାତା, ଗଙ୍ଗାପତି, ଗଙ୍ଗାର ଉତ୍ପତ୍ତି। ତ କ'ଣ ହେବ? ଗାଙ୍ଗେୟ ହେଉଛି ଗଙ୍ଗାଙ୍କର ସନ୍ତାନ ଗାଙ୍ଗେୟ। ତ ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା। ନେକ୍ସଟ ଦେଇଛି ଭାତୁଃ ପୁତ୍ର, ଭାତୁସ୍ପୁତ୍ର, ଭାତୁଃ ପୁତ୍ର, ଭାତୃସ୍ପୁତ୍ର, ଏଇଟା କେଉଁ ସମାସ ହେବ? ଦ୍ୱିଗୁ, ବହୁବ୍ରୀହି, ଦ୍ୱନ୍ଦ୍ୱ ନା ଅଲୁକ? ଭାତୁଃ ମାନେ ଭାଇର, ଭାଇର ପୁତ୍ର, ଭାତୃସ୍ପୁତ୍ର। ଏଠି ର କ'ଣ ହେଉଛି? ଏଇ ଯେଉଁ ଆମର ଯେଉଁ ବିଭକ୍ତିଟା କ'ଣ ହେଉଛି? ଏଠି ଲୁଚିକି ରହିଯାଉଛି, ଲୁକାୟିତ ହେଇକି ରହୁଛି। ଲୁକିଲେ କ'ଣ ହେବ? ଅଲୁକ ସମାସ। ଲୁଚିକି ରହିଲେ, ଲୁକାୟିତ ରହିଲେ ଅଲୁକ ସମାସ ହେବ। ଚିରକାଳ ବ୍ୟାପୀ ଦୁଃଖ, ଚିର ଦୁଃଖ, ଏଇଟା କେଉଁ ସମାସ? କର୍ମଧାରୟ, ତତ୍ପୁରୁଷ, ଦ୍ୱିଗୁ ନା ବହୁବ୍ରୀହି? ଚିରକାଳ ବ୍ୟାପୀ ଦୁଃଖ, ତ କ'ଣ ହେବ? ଚିର ଦୁଃଖ, ଚିରକାଳ ବ୍ୟାପୀ ଦୁଃଖ, ଏଇଟା କ'ଣ? ଏଇଟା ଆମର କେଉଁ ସମାସ ହେବ ନା ତତ୍ପୁରୁଷ ସମାସ ହେବ। ଏଇଟା କେଉଁ ଅର୍ଥରେ ନା ବ୍ୟାପ୍ତି ଅର୍ଥରେ, ବ୍ୟାପ୍ତି ଅର୍ଥରେ ଦ୍ୱିତୀୟା ତତ୍ପୁରୁଷ ହେବ। ଚିରକାଳ ବ୍ୟାପୀ ଦୁଃଖ, ଚିର ଦୁଃଖ, ଏଇଟା ବ୍ୟାପ୍ତି ଅର୍ଥରେ ଦ୍ୱିତୀୟ ତତ୍ପୁରୁଷ ହେବ। ଆପଣ ଏକ୍ଜାମ୍ରେ ଏଇ କୋଶ୍ଚିନ୍ଟା ବହୁତ ଟାଇପ୍ର ପଚାରିପାରେ। ସେ ପଚାରିବ ଚିରକାଳବ୍ୟାପୀ ଦୁଃଖ, ୟାର ବ୍ୟାସ ବାକ୍ୟ, ଏଇଟା ବ୍ୟାସ ବାକ୍ୟ ଦେଇଛି, ୟାର ସମସ୍ତ ପଦ ବା ସମାସ କ'ଣ ହେବ? ତ ଚିର ଦୁଃଖ। ଆପଣଙ୍କୁ ପଚାରିବ ଚିର ଦୁଃଖର ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ କ'ଣ? ତ କ'ଣ? ଚିରକାଳବ୍ୟାପୀ ଦୁଃଖ। ଆପଣଙ୍କୁ ପଚାରିବ ଚିର ଦୁଃଖଟା କେଉଁ ଅର୍ଥରେ ଦ୍ୱିତୀୟ ତତ୍ପୁରୁଷ ହେଇଛି ପଚାରିବ, ତ କ'ଣ? ବ୍ୟାପ୍ତି ଅର୍ଥରେ। ଆପଣଙ୍କୁ ପଚାରିପାରେ ଚିର ଦୁଃଖଟା ଆପଣଙ୍କୁ କେଉଁ ତତ୍ପୁରୁଷ ପଚାରିବ, ତ ଏଇଟା କ'ଣ? ଦ୍ୱିତୀୟ ତତ୍ପୁରୁଷ ହେବ। ଆପଣଙ୍କୁ ଦ୍ୱିତୀୟ ଇଏ ଗୋଟେ କୋଶ୍ଚିନ୍ ହେଇପାରିବ, ଇଏ ଗୋଟେ କୋଶ୍ଚିନ୍ ହେଇପାରିବ, ଇଏ ଗୋଟେ କୋଶ୍ଚିନ୍ ହେଇପାରିବ, ଇଏ ଗୋଟେ କୋଶ୍ଚିନ୍ ହେଇପାରିବ। ତ ଏଇଟା ଆମର ପାଞ୍ଚଟା ଟାଇପ୍ର ସେ କୋଶ୍ଚିନ୍ ମୋଡ଼ିଫାଇ କରି ପଚାରିପାରେ। ତ ଆପଣ ସେଇଭଳିଆ ପ୍ରିପାରେସନ୍ ରୁହନ୍ତୁ। କେଉଁ ଅର୍ଥରେ? ତ ବ୍ୟାପ୍ତି ଅର୍ଥରେ। କେଉଁ ତତ୍ପୁରୁଷ ନା ଦ୍ୱିତୀୟ ତତ୍ପୁରୁଷ। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କୋଶ୍ଚିନ୍ ଦେଖିବା। ଉଚ୍ଚାରଣ ଶୁଦ୍ଧ ଶବ୍ଦଟି ଶୁଦ୍ଧ ସନ୍ଧି ବିଚ୍ଛେଦ ନିର୍ଣ୍ଣୟ କର। ଉଚ୍ଚାରଣର ସନ୍ଧି ବିଚ୍ଛେଦ କ'ଣ ହେବ? ସନ୍ଧି ବିଚ୍ଛେଦ ଗୋଟେ କୋଶ୍ଚିନ୍ ଆମର, ସନ୍ଧି ଉପରେ ଗୋଟେ କୋଶ୍ଚିନ୍ ନିହାତି ରହିବ। ଉତ୍ ଯୁକ୍ତ ଚାରଣ ନା ଉତ୍ ଯୁକ୍ତ ଚରଣ ନା ଉ ଯୁକ୍ତ ଚାରଣ ନା ଉଚ୍ଚ ଯୁକ୍ତ ରଣ? ତ କ'ଣ ହେବ? ଉତ୍ ଯୁକ୍ତ ଚାରଣ, ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ ଦେଇଛି ବନ୍ଧନ ମୁକ୍ତ କେଉଁ ସମାସ? ଷଷ୍ଠୀ ତତ୍ପୁରୁଷ, ପଞ୍ଚମୀ ତତ୍ପୁରୁଷ, ଚତୁର୍ଥୀ ତତ୍ପୁରୁଷ ନା ସପ୍ତମୀ ତତ୍ପୁରୁଷ? ତ ବନ୍ଧନ ମୁକ୍ତ କେଉଁ ତତ୍ପୁରୁଷ ହେବ? ବନ୍ଧନ ମୁକ୍ତ କ'ଣ ହେବ? ବନ୍ଧନ ରୁ ମୁକ୍ତ, ରୁ ଲାଗିଲେ କ'ଣ? ପଞ୍ଚମୀ ତତ୍ପୁରୁଷ ହେବ।
ପଞ୍ଚମୀ ତତ୍ପୁରୁଷ। ନେକ୍ସଟ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋପୀନାଥ ମହାନ୍ତିଙ୍କ ସାହିତ୍ୟ କୃତି ନୁହେଁ? ଅର୍ଥକୋଇଲି, ପରଜା, ଅମୃତର ସନ୍ତାନ, ଦାଦି ବୁଢ଼ା। କେଉଁଟା ନୁହେଁ ବୋଲି ସେ ପଚାରିଛି। ଗୋପୀନାଥ ମହାନ୍ତିଙ୍କ ସାହିତ୍ୟ କୃତି, ଗୋପୀନାଥ କେଉଁଟା ଲେଖିନାହାନ୍ତି? ଗୋପୀନାଥ ମହାନ୍ତି ଲେଖିଛନ୍ତି କ'ଣ? ପରଜା ଲେଖିଛନ୍ତି, ଅମୃତର ସନ୍ତାନ ଲେଖିଛନ୍ତି, ଦାଦି ବୁଢ଼ା ଲେଖିଛନ୍ତି, କିନ୍ତୁ ଅର୍ଥ କୋଇଲି ସେ ଲେଖିନାହାନ୍ତି। ଏଇଟା ଲେଖିଛନ୍ତି ଜଗନ୍ନାଥ ଦାସ। ଜଗନ୍ନାଥ ଦାସ ଲେଖିଛନ୍ତି। ତ ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରୂପର ଯୋଗ୍ୟ ବିଗ୍ରହ ବାକ୍ୟକୁ ସମାସ କଲେ କ'ଣ ହେବ? ଦେଖନ୍ତୁ, ଆପଣଙ୍କୁ ପଚାରିଲା ରୂପର ଯୋଗ୍ୟ, ଏଇଟା ଗୋଟେ କ'ଣ? ଗୋଟେ ବ୍ୟାସ ବାକ୍ୟ, ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ। ତ ୟାର ସମାସ କ'ଣ ହେବ? ସମାସ ବା ସମସ୍ତ ପଦ କ'ଣ ହେବ? ସମାସ ବା ସମସ୍ତ ପଦଟା କ'ଣ ହେବ? ରୂପର ଯୋଗ୍ୟ କ'ଣ ହେବ? ରୂପ୍ୟ, ଅନୁରୂପ, ଅପରୂପ ନା ରୂପକ? କ'ଣ ହେବ? ରୂପର ଯୋଗ୍ୟ ଅନୁରୂପ, ଅନୁରୂପ ହେବ। ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଉଦ୍ଧାରକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଉଦ୍ଧାର, ଉତ୍ ଯୁକ୍ତ ହାର ନା ଉ ଯୁକ୍ତ ଧାର ନା ଉତ୍ ଯୁକ୍ତ ହାର ନା ଉତ୍ ଯୁକ୍ତ ଧାର? କ'ଣ ହେବ ନା ଉତ୍ ଯୁକ୍ତ ହାର, ଉତ୍ ଯୁକ୍ତ ହାର, ଉଦ୍ଧାର। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ନିମ୍ନଲିଖିତ ମଧ୍ୟରୁ ଭିନ୍ନ ଶବ୍ଦଟିକୁ ଚିହ୍ନାଅ। ସିନ୍ଧୁ, ଆଦିତ୍ୟ, ଜଳଧି, ସାଗର। ତ କେଉଁଟା ଭିନ୍ନ ଶବ୍ଦ? ତ ଦେଖନ୍ତୁ, ସିନ୍ଧୁ, ଆଦିତ୍ୟ, ଜଳଧି, ସାଗରକୁ ଭିନ୍ନ ଶବ୍ଦ କେଉଁଟା ପଚାରିଛି। ତ ଭିନ୍ନ ଶବ୍ଦ କ'ଣ ହେବ ନା ଆମର କ'ଣ ହେବ? ସିନ୍ଧୁ ସମୁଦ୍ରକୁ ବୁଝାଉଛି, ଜଳଧି ସମୁଦ୍ରକୁ ବୁଝାଉଛି, ସାଗର ସମୁଦ୍ରକୁ ବୁଝାଉଛି, କିନ୍ତୁ ଆଦିତ୍ୟ, ଆଦିତ୍ୟଟା ଭିନ୍ନ। ଆଦିତ୍ୟ କାହାର ପ୍ରତିଶବ୍ଦ? ଇଏ ହେଉଛି ସୂର୍ଯ୍ୟର। ତ ଭିନ୍ନ କେଉଁଟା? ଭିନ୍ନ ହେଉଛି ଆଦିତ୍ୟ। ଆଉ ବାକି ତିନିଟା ଯାକ କ'ଣ? ସମୁଦ୍ରର ପ୍ରତିଶବ୍ଦ। ତ ଏ ତିନିଟା ଯାକ ଗୋଟେ ଫ୍ୟାମିଲିରେ ଯାଉଛି, ସମୁଦ୍ରର ପ୍ରତିଶବ୍ଦ ତିନିଟା ଯାକ, କିନ୍ତୁ ଆଦିତ୍ୟ ହେଉଛି ସୂର୍ଯ୍ୟର ପ୍ରତିଶବ୍ଦ। ଇଏ ଏକା ରହିଲା। ତ ଇଏ ହେଉଛି ଆମର ଭିନ୍ନ ଶବ୍ଦ। ନେକ୍ସଟ ଆମେ ଦେଖିବା। ନେକ୍ସଟ ଦେଖିବା, ଟଙ୍କାକୁ କିଲେ ଚାଉଳ ସରକାର ଦେଉଛନ୍ତି, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଟଙ୍କାକୁ କେଉଁ ବିଭକ୍ତି? ଦ୍ୱିତୀୟା, ଚତୁର୍ଥୀ, ତୃତୀୟା ନା ସପ୍ତମୀ? ଇଜି କ୍ୱେଶ୍ଚିନ୍ ଏଇଟା ଆମର। କ'ଣ? ଦ୍ୱିତୀୟ ବିଭକ୍ତି, ଦ୍ୱିତୀୟ ବିଭକ୍ତି ହେବ ଆମର। ଟଙ୍କାକୁ କିଲେ ଚାଉଳ ମିଳୁଛି, ଦ୍ୱିତୀୟ ବିଭକ୍ତି। ଏଇଠି କ'ଣ? ବିନିମୟ। କେଉଁ ଅର୍ଥରେ ପଚାରିଲେ କ'ଣ ହେବ ନା ବିନିମୟ, ସରି, ବିନିମୟ ବା ମୂଲ୍ୟାର୍ଥେ, ମୂଲ୍ୟାର୍ଥେ ବା ମୂଲ୍ୟ ଅର୍ଥରେ, ବିନିମୟ ବା ମୂଲ୍ୟାର୍ଥେ, ମୂଲ୍ୟାର୍ଥେ ବା ମୂଲ୍ୟ ଅର୍ଥରେ ଆମର ଦ୍ୱିତୀୟ ବିଭକ୍ତି ହେବ। ତୃତୀୟ ବିଭକ୍ତି ମଧ୍ୟ ସେମ୍ ହେଉଛି। ବିନିମୟ ତୃତୀୟ ବିଭକ୍ତିରେ କ'ଣ ରେ ରହିବ? ରେ ଅଛି ମାନେ କ'ଣ? ତୃତୀୟ ବିଭକ୍ତି ମାରିବେ, ସପ୍ତମୀ କରିବେନି। କି କୁ ଅଛି ମାନେ ଏଠି ଚତୁର୍ଥୀ କରିବେନି, ଚତୁର୍ଥୀ ହେବ ନାହିଁ। କି ଆମର ରେ ଅଛି ବୋଲି ସପ୍ତମୀ କରିବେନି। ରେ ଥିଲେ ତୃତୀୟ ବିଭକ୍ତି ହେବ। ସେମ୍ ବିନିମୟ, ବିନିମୟ ବା ମୂଲ୍ୟ ଅର୍ଥରେ ରେ ଅଛି ମାନେ ଟଙ୍କାରେ କିଲେ ଚାଉଳ ଦେଇଛି ମାନେ ସେଠି କ'ଣ? ତୃତୀୟ ବିଭକ୍ତି ହେବ। ଆଉ ଟଙ୍କା କୁ ଦେଇଛି ମାନେ କୁଙ୍କୁ ମାନଙ୍କୁ ଦ୍ୱିତୀୟ ବିଭକ୍ତି, ଦ୍ୱିତୀୟ ବିଭକ୍ତି ଏଇଠି ହେବ, ଚତୁର୍ଥୀ ମାରିବେନି। ବିନିମୟ ବା ମୂଲ୍ୟ ଅର୍ଥରେ ଏଠି ଦ୍ୱିତୀୟ ବିଭକ୍ତି ହେବ। ନେକ୍ସଟ ଆମେ ଦେଖିବା। ନେକ୍ସଟ ଦେଇଛି, ଆମେ ଦରିଦ୍ର, ରେଖାଙ୍କିତ ପଦଟି କି ପଦ? ବିଶେଷ୍ୟ, ବିଶେଷଣ, ଅବ୍ୟୟ ନା କ୍ରିୟା? ତ ଆମେ, ଆମେ ହେଉଛି ଗୋଟେ ସର୍ବନାମ। ଆମେ କ'ଣ ନା ଦରିଦ୍ର, ସର୍ବନାମକୁ ବିଶେଷିତ କରୁଛି। ବିଶେଷିତ କ'ଣ ହେବ? ଇଏ ହେଉଛି ବିଶେଷଣ। ଦରିଦ୍ର ହେଉଛି ଗୋଟେ ବିଶେଷଣ, ଅବସ୍ଥାକୁ ବୁଝାଉଛି। ତ ଏଇଟା ଗୋଟେ ବିଶେଷଣ ପଦ। ନେକ୍ସଟ ଆମେ ଦେଖିବା, ଭୟ, ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଆମର କୃଦନ୍ତ ଉପରେ କୋଶ୍ଚିନ୍ ଆସୁଛି, ତ ଏଇଟା କୃଦନ୍ତ ଉପରେ ରହିଛି। ଭୟ ପ୍ରକୃତି ପ୍ରତ୍ୟୟ କ'ଣ? ଭୟ, ଭୟ ଯୁକ୍ତ ଅ, ଭି ଯୁକ୍ତ ଅ, ଭୟ ଯୁକ୍ତ କ ନା ଭି ଯୁକ୍ତ କ? କ'ଣ ହେବ? ଭି ଯୁକ୍ତ କ'ଣ ହେବ? ଅ, ଭୟ। ଅପସନ୍ ବି ହେବ କରେକ୍ଟ ଆନ୍ସର, ଭି ଯୁକ୍ତ ଅ, ଭୟ। ନେକ୍ସଟ ଆମେ ଦେଖିବା, ଦୀପାବଳିରେ ଘରେ ଘରେ ଦୀପ ଜଳେ, ରେଖାଙ୍କିତ ପଦଟି କେଉଁ ବିଭକ୍ତି ନିର୍ଣ୍ଣୟ କର। ସପ୍ତମୀ, ଚତୁର୍ଥୀ, ତୃତୀୟା, ଦ୍ୱିତୀୟା। ଦେଖନ୍ତୁ, ରେ ଲାଗିଛି, ରେ ଘରେ ରେ, ରେ ଲାଗିଲେ କ'ଣ ହେବ? ସପ୍ତମୀ ହେବ କିମ୍ବା ତୃତୀୟା ହେବ। ଚତୁର୍ଥୀ କୁଙ୍କୁ ମାନଙ୍କୁ, ଚତୁର୍ଥୀ ହେବ ନାହିଁ। ଦ୍ୱିତୀୟରେ କୁଙ୍କୁ ମାନଙ୍କୁ ତ ହେବ ନାହିଁ। ତ ତୃତୀୟା ହେଇପାରେ କିମ୍ବା ସପ୍ତମୀ ହେଇପାରେ। ମୁଁ ଆପଣଙ୍କୁ କହିଥିଲି ଏଇଟା ଆରାମସେ ତୁମେ ଦେଖୁ ଦେଖୁ କହିଦେବେ ଏଇଟା କେଉଁ ବିଭକ୍ତି ହେବ। ଆପଣ କହିଥିଲି ସ୍ଥାନକୁ ବୁଝାଉଥିବ, କାଳକୁ ବୁଝାଉଥିବ, କାଳ ବା ସମୟକୁ ବୁଝାଉଥିବ ଆଉ ବିଷୟକୁ, ଏ ତିନିଟା ଜିନିଷକୁ ବୁଝେଇଲେ କ'ଣ ହେଉଛି ନା ଅଧିକରଣ କାରକ ହେଉଛି। ସ୍ଥାନକୁ ବୁଝେଇଲେ ସ୍ଥାନାଧିକରଣ, କାଳକୁ ବୁଝିଲେ କାଳାଧିକରଣ, ବିଷୟକୁ ବୁଝିଲେ ବିଷୟାଧିକରଣ। ଅଧିକରଣ କାରକ କେଉଁ ସମାସ ନା ସପ୍ତମୀ ବିଭକ୍ତି। ଅଧିକରଣ କାରକରେ କେଉଁ ଆମର କେଉଁ ବିଭକ୍ତି ହେବ ନା ସପ୍ତମୀ ବିଭକ୍ତି ହେବ। ତ ଆମେ ଦେଖିବା ତ ଏଇଠି ଘରେ ଘରେ, ଘରରେ, ଘର ଗୋଟେ ଜାଗା ବା ସ୍ଥାନ, ଘରଟା ଗୋଟେ ଜାଗା ବା ସ୍ଥାନ। ତ ସ୍ଥାନକୁ ବୁଝେଇଲେ କ'ଣ ହେବ? ଏଇଟା ଆମର ସପ୍ତମୀ ବିଭକ୍ତି ହେବ। କ'ଣ ହେବ ନା ସପ୍ତମୀ ବିଭକ୍ତି। ଘରେ ମାନେ କ'ଣ? ଘରେ ମାନେ ଘର ରେ, ଘରରେ। ତ ଏଇଠି ରେ ଲାଗିଲା, ଘରଟା ଗୋଟେ ଜାଗା ବା ସ୍ଥାନକୁ ବୁଝାଉଛି। ସ୍ଥାନକୁ ବୁଝେଇଲେ କ'ଣ ସପ୍ତମୀ ବିଭକ୍ତି ହେବ। ଆପଣ ପଚାରିବ କେଉଁ ଅର୍ଥରେ ସପ୍ତମୀ ବିଭକ୍ତି? ତ ଘରେ ଘରେ ଏଇଟା ରିପିଟ୍ ହେଇଛି। ରିପିଟ୍ ହେଲେ କ'ଣ ହେବ ନା ବିପ୍ସା ଅର୍ଥରେ, ବିପ୍ସା ଅର୍ଥରେ ସପ୍ତମୀ ବିଭକ୍ତି ହେଇଛି। ନେକ୍ସଟ ଆମେ ଦେଖିବା, ନିଶ୍ଚୟ ଉକ୍ତ ପଦଟି କେଉଁ ଶ୍ରେଣୀର ଅବ୍ୟୟ ନିର୍ଣ୍ଣୟ କର। ନିଶ୍ଚୟ, ନିଶ୍ଚୟଟା କେଉଁ ଅବ୍ୟୟ ବୋଲି ସେ ପଚାରିଛି। ବିସ୍ମୟ ସୂଚକ, ସମ୍ମତି ସୂଚକ, ବିଭକ୍ତି ସୂଚକ ନା ବିପ୍ସାର୍ଥକ? ବିପ୍ସାର୍ଥରେ କ'ଣ ହେଉଛି ନା ରିପିଟ୍ ହେଉଛି। କ'ଣ ଧୀରେ ଧୀରେ, ଥରକୁ ଥର, ଦିନକୁ ଦିନ, ଏସବୁ ବାରମ୍ବାର, ଏସବୁ ବିପ୍ସାର୍ଥରେ ମାନେ ରିପିଟ୍ ହେଉଛି। ଆଉ ବିଭକ୍ତି ସୂଚକରେ ରୁ, ଠାରୁ, ମାନଙ୍କ ଠାରୁ, ରେ, କର୍ତ୍ତୃକ, ଦ୍ୱାରା, ଦେଇ ଏସବୁ ଲାଗିଛି, ମାନେ ବିଭକ୍ତି ସୂଚକ। ଆଉ ବିସ୍ମୟ ସୂଚକରେ ଆମର ଆହା, ହାୟ, ସାବାସ ଏଗୁଡ଼ାକ ବିସ୍ମୟ ସୂଚକ। ଆଉ ସମ୍ମତି ସୂଚକରେ କ'ଣ ହେବ? ସମ୍ମତି ସୂଚକରେ ଆମର ନିଶ୍ଚୟ ଆସିବ, ଆଜ୍ଞା ଆସିବ, ଆଜ୍ଞା ଆସିବ, ନିଶ୍ଚୟ ଆସିବ, ହଁ ଆସିବ, ଏସବୁ ଆମର ସମ୍ମତି ସୂଚକରେ ଆସେ। ତ ଏଇଠି ଆମର କ'ଣ ହେବ? ନିଶ୍ଚୟଟା ହେଉଛି ସମ୍ମତି ସୂଚକ ଅବ୍ୟୟ ପଦ। ନେକ୍ସଟ ଆମେ ଦେଖିବା। ନେକ୍ସଟ ଦେଇଛି ସନ୍ନିବିଷ୍ଟ, ସନ୍ଧି ବିଚ୍ଛେଦ କର। ସନ୍ନିବିଷ୍ଟ, ସଂଯୁକ୍ତ ନିବିଷ୍ଟ, ସଂଯୁକ୍ତ ନିବିଷ୍ଟ, ସଂଯୁକ୍ତ ଇବିଷ୍ଟ ନା ସଂଯୁକ୍ତ ଇବିଷ୍ଟ? କ'ଣ ହେବ? ସନ୍ନିବିଷ୍ଟ କେମିତି ହେବ ନା ସଂଯୁକ୍ତ ନିବିଷ୍ଟ, ସନ୍ନିବିଷ୍ଟ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ସମସ୍ତ ପଦରେ କ'ଣ ହେବ? ପାଦ ମସ୍ତକ, ମସ୍ତକ ପାଦ, ଆପାଦ ମସ୍ତକ, ମସ୍ତକ ପାଦ। ତ କ'ଣ? ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ସମସ୍ତ ପଦରେ କ'ଣ ହେବ? ଆପାଦ ମସ୍ତକ, ଆପାଦ ମସ୍ତକ। ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ସମସ୍ତ ପଦରେ କ'ଣ ହେବ ନା ଆପାଦ ମସ୍ତକ, ଆପାଦ ମସ୍ତକ। ଏ ସି ହେଇଯିବ କରେକ୍ଟ ଆନ୍ସର୍। ଆପଣଙ୍କୁ ପଚାରିବ ଏ ଆପାଦ ମସ୍ତକ କେଉଁ ସମାସ ନିର୍ଣ୍ଣୟ କର। ଆପାଦ ମସ୍ତକ କେଉଁ ସମାସ? ତ କେଉଁ ସମାସ ହେବ? ଆ ଉପସର୍ଗ ଲାଗିଛି ମାନେ କ'ଣ ହେବ ନା ଉପସର୍ଗ ଲାଗିଲା ମାନେ କି ଅବ୍ୟୟୀଭାବ ସମାସ ହେବ, ଅବ୍ୟୟୀଭାବ ସମାସ। ଆପଣଙ୍କୁ ପଚାରିବ ଆପାଦ ମସ୍ତକ ଅବ୍ୟୟୀଭାବ ସମାସ ଅଟେ କେଉଁ ଅର୍ଥରେ ପଚାରିବ। ତ କେଉଁ ଅର୍ଥରେ ନା ପର୍ଯ୍ୟନ୍ତ ଅର୍ଥରେ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଆମେ ଦେଖିବା। ନେକ୍ସଟ ଦେଖିବା, ଯୁଦ୍ଧରେ ସ୍ଥିର ଯୁଧିଷ୍ଠିର, ଏହା କେଉଁ ସମାସ? ଅବ୍ୟୟୀଭାବ, ଅଲୁକ, ବହୁବ୍ରୀହି ନା କର୍ମଧାରୟ? ତ କ'ଣ ହେବ? ଯୁଦ୍ଧରେ ସ୍ଥିର ଯୁଧିଷ୍ଠିର, ଏଇଟା କେଉଁ ସମାସ ହେଇଛି ନା ଏଇଟା ଆମର କ'ଣ ହେଇଛି ନା ଆମର ଯୁଦ୍ଧରେ ସ୍ଥିର ରେ ଆମର କ'ଣ ବିଭକ୍ତିଟା ଏଇଠି କ'ଣ ଲୁଚିକି ରହିଯାଇଛି, ଲୋପ ପାଉନି, ଲୁଚିକି ରହୁଛି ବା ଲୁକାୟିତ ଅବସ୍ଥାରେ ରହିଲେ କ'ଣ ହେବ? ଅଲୁକ ସମାସ। ତ ଯୁଦ୍ଧରେ ସ୍ଥିର ଯୁଧିଷ୍ଠିର, ଏଇଟା କ'ଣ ଅଲୁକ ସମାସ ଅଟେ। ନେକ୍ସଟ ଆମେ ଦେଖିବା। ନେକ୍ସଟ ଦେଇଛି ବିଦ୍ୟାଧନ, ଉକ୍ତ ସମସ୍ତ ପଦଟି କି ପ୍ରକାରର କର୍ମଧାରୟ ସମାସ ଅଟେ? ଉପମାନ, ଉପମିତ, ମଧ୍ୟପଦଲୋପୀ ନା ରୂପକ? ତ କ'ଣ ହେବ? ବିଦ୍ୟାଧନ, ୟାକୁ ଯଦି ବିଗ୍ରହ ବାକ୍ୟ କରିବା କ'ଣ ହେବ? ବିଦ୍ୟା ରୂପକ ଧନ। ରୂପକ ଲାଗିଲେ କ'ଣ ହେବ? ରୂପକ କର୍ମଧାରୟ ସମାସ ହେବ। ତ ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିର୍ଦ୍ଦିଷ୍ଟ ଶବ୍ଦଟିର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ନିହି ଦିଶଯୁକ୍ତ ଟ, ନିର୍ଦ୍ଦିଷ୍ଟ, ନିର୍ଦ୍ଦିଷ୍ଟ, ନିହିଯୁକ୍ତ ଦିସ୍ତ। କ'ଣ ହେବ? ନିର୍ଦ୍ଦିଶ ଯୁକ୍ତ ତ। ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତୁମ ପରିଜ୍ଞାନ ତରୁ ମଉଳିଲା ଏହା ଦେଖିବାକୁ ବିହି ଲେଖିଥିଲା। ଏଇ ବିହି ଲେଖିଥିଲା, ଏହି ପଦଟି କେଉଁ ଛନ୍ଦରେ ରଚିତ? ବଙ୍ଗଳାଶ୍ରୀ ନା ଅଟବାଣୀ, ଚୋଖୀ ନା ଗୁଜରୀ? ତ କ'ଣ ହେବ? ତୁମ ପରି ଜ୍ଞାନ ତରୁ ମଉଳିଲା ଏହା ଦେଖିବାକୁ ବିହି ଲେଖିଥିଲା। ତ ଏଇଠି କ'ଣ ଦେଖିବା? ଆମର ଛନ୍ଦରେ କ'ଣ ଆମେ ଦେଖିବା ସଂଖ୍ୟା, ଅକ୍ଷର ସଂଖ୍ୟା କେତେ ଅଛି। ଅକ୍ଷର ସଂଖ୍ୟା ଗଣିଦେଲେ ଆମେ ଜାଣିଯିବା। ତ ଦେଖନ୍ତୁ, ଏଇଠି ଦେଖନ୍ତୁ, ଦୁଇ ପାଦରେ ଏକ ପଦ ଏବଂ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଗଣିଦେଲେ ଆମେ ଜାଣିଦେବା। ତ ଏଇଠି ଗୋଟିଏ ପାଦ, ଇଏ ହେଉଛି ଗୋଟିଏ ପାଦ, ପ୍ରଥମ ପାଦ, ଇଏ ହେଉଛି ଦ୍ୱିତୀୟ ପାଦ। ତ ପାଦର ଅକ୍ଷର ସଂଖ୍ୟା ଗଣିବା। ଦେଖନ୍ତୁ, ପ୍ରଥମ ପାଦରେ କେତେ ଅଛି? 4, 6, 8, 4, 12। 12 ଅଛି ପ୍ରଥମ ପାଦରେ। ଦ୍ୱିତୀୟ ପାଦରେ 2, 4, 6, 2, 8, 4, 12।
ତ ଦେଖନ୍ତୁ, ପ୍ରତିପାଦର ଅକ୍ଷର ସଂଖ୍ୟା ଯଦି 12 ହେଉଛି, ତାହେଲେ କ'ଣ ହେବ? ନଟବାଣୀ ଛନ୍ଦ ହେବ, ନଟବାଣୀ ଛନ୍ଦ। ଆଉ ପ୍ରତିପାଦର ଅକ୍ଷର ସଂଖ୍ୟା ଯଦି 9 ହେବ, ଗୁଜ୍ଜରୀ ବା ଭାଗବତ ବାଣୀ ହେବ ବା ନବାକ୍ଷରୀ ଆମେ କହିପାରିବା। ଆଉ ପ୍ରତିପାଦର ଅକ୍ଷର ସଂଖ୍ୟା ଯଦି 20 ହେଉଛି, ବଙ୍ଗଳାଶ୍ରୀ ହେବ। ଆଉ ପ୍ରତିପାଦର ଅକ୍ଷର ସଂଖ୍ୟା ଯଦି 16 ହେଉଛି, ତାହେଲେ ରାମକେରି ହେବ, ରାମକେରି ଛନ୍ଦ ହେବ। ଆଉ ପ୍ରତିପାଦର ଅକ୍ଷର ସଂଖ୍ୟା ଯଦି ଅନିର୍ଦ୍ଦିଷ୍ଟ ରହୁଛି, ତାହେଲେ ସେଇଟା କ'ଣ ହେବ? ଅନିର୍ଦ୍ଦିଷ୍ଟ ବା ଅସମାନ ରହୁଛି, ସେଇଟା ହେଉଛି ଦାଣ୍ଡି ବୃତ୍ତ। ଏତିକି ମନେ ରଖନ୍ତୁ, ଆପଣମାନଙ୍କର ଛନ୍ଦରେ ବିଲକୁଲ ଭୁଲ ହେବାର ନାହିଁ। ନେକ୍ସଟ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଧନଶାଳୀ ଶବ୍ଦଟିରେ ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ଧନଶାଳୀରେ ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର କହିଛି। ଶାଳୀ, ଶାଳୀନ, ଧନ ନା ସଳ? ସଳ କ'ଣ ହେବ ନା, ଆକ୍ଚୁଆଲି ଏଇଠି ଆମର ପେଜିଂ ସିଷ୍ଟମ୍ ଅଛି, ତ ଟିକେ ଏଇଠି ପେଜିଂରେ କିଏ କାହାକୁ ଦରକାର ଥିଲେ ଡାକୁଛନ୍ତି, ତ ସେଇଟା ଟିକେ ଆବାଜ ଆସୁଛି, ସେଇଟା ମେଣ୍ଟେନ୍ କରିନେବେ। ତ ଧନଶାଳୀ, ଏଇଠି ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର କହିଛି। ଶାଳୀ ନା ଶାଳୀନ ନା ଧନ ନା ସଳ? କ'ଣ ହେବ ନା ଧନ ଯୁକ୍ତ ଶାଳୀନ, ଶାଳୀନ, ଶାଳୀନ ପ୍ରତ୍ୟୟ ଲାଗିବ। ଧନଯୁକ୍ତ ଶାଳୀନ, ଧନଶାଳୀ। ତ ଏଠି କେଉଁ ପ୍ରତ୍ୟୟ ନା ଶାଳୀନ ପ୍ରତ୍ୟୟ ଲାଗିବ, ଶାଳୀନ। ନେକ୍ସଟ ଆମେ ଦେଖିବା। ନେକ୍ସଟ ଦେଇଛି, ଧୀର ପାଣି ପଥର କାଟେ, ରେଖାଙ୍କିତ ପଦଟି କି ପଦ? ବିଶେଷ୍ୟ, ବିଶେଷଣ, ଅବ୍ୟୟ ନା କ୍ରିୟା? ପାଣି, ପାଣିଟା ହେଉଛି କ'ଣ? ବିଶେଷ୍ୟ। କେମିତି ପାଣି ନା ଧୀର ପାଣି। ଧୀରଟା ହେଉଛି ବିଶେଷିତ କରୁଛି, ଧୀର ହେଉଛି କ'ଣ? ବିଶେଷଣ ପଦ। ବି ହେଉଛି କରେକ୍ଟ ଆନ୍ସର। ଧୀର କ'ଣ ନା ଗୋଟିଏ ବିଶେଷଣ ପଦ। ନେକ୍ସଟ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସ୍ୱାମୀ ଓ ସ୍ତ୍ରୀ, ଏହା ସଂକ୍ଷେପରେ କ'ଣ ହେବ? ଜାୟାପତି, ଜାୟପତି, ଦମ୍ପତି ବା ଜମ୍ପତି। କ'ଣ ହେବ? ସ୍ୱାମୀ ଓ ସ୍ତ୍ରୀକୁ ସଂକ୍ଷେପରେ କ'ଣ କୁହାଯାଏ? ଦମ୍ପତି ବୋଲି କୁହାଯାଏ, ଦମ୍ପତି। ଗ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସିଂହାସନ କେଉଁ ସମାସ ଚିହ୍ନ? ତତ୍ପୁରୁଷ, କର୍ମଧାରୟ, ଦିଗୁ ନା ବହୁବ୍ରୀହି? ସିଂହାସନ, ସିଂହ ଚିହ୍ନିତ ଆସନ, ସିଂହ ଚିହ୍ନିତ ଆସନ ବା ସିଂହ ଆକୃତିର ଆସନ ସିଂହାସନ। ତ ଏଇଟା କ'ଣ? ଏଇଟା ଆମର କର୍ମଧାରୟ ସମାସ ହେବ, କର୍ମଧାରୟ ସମାସ। ମଧ୍ୟପଦରେ ବି କର୍ମଧାରୟ ସମାସ ହେବ। ତ ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର। ସିଂହାସନ, ସିଂହ ଦ୍ୱାର, ସିଂହ ଦ୍ୱାର ଏସବୁ ହେଉଛି ଆମର କ'ଣ? କର୍ମଧାରୟ। ଖ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଫକୀର ମୋହନଙ୍କ ସେନାପତିଙ୍କ ରଚନା? ନନାଙ୍କ ବସ୍ତାନି, ଦାନାପାଣି, ପୂଜା ଫୁଲ, ସୁଭଦ୍ରା। ଫକୀର ମୋହନ ସେନାପତିଙ୍କର ଲେଖା କେଉଁଟା? ନନାଙ୍କ ବସ୍ତାନି ଲେଖିଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ, ଗୋପାଳ ଚନ୍ଦ୍ର ପ୍ରହରାଜ ଲେଖିଛନ୍ତି। ଦାନାପାଣି ଗୋପୀନାଥ ମହାନ୍ତି। ସୁଭଦ୍ରା ପରିଣୟ ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତ ତିନିଟା ଯାକ ହେଇଗଲା, ବାକି ରହିଲା କେଉଁଟା? ପୂଜା ଫୁଲ। ପୂଜା ଫୁଲ କିଏ ଲେଖିଛନ୍ତି ନା ଫକୀର ମୋହନ ସେନାପତି କି ଲେଖିଛନ୍ତି। ଆଉ ଗୋଟେ ରହିଛି ଘାସ ଫୁଲ। ଘାସ ଫୁଲ ଏଇଟାକୁ କିଏ ଲେଖିଛନ୍ତି ନା ଗୋପୀନାଥ ମହାନ୍ତି ଲେଖିଛନ୍ତି। ଏଇଟା ମନେ ରଖିବେ, ଘାସ ଫୁଲକୁ ଲେଖିଛନ୍ତି ଗୋପୀନାଥ ମହାନ୍ତି ଆଉ ପୂଜା ଫୁଲ ଲେଖିଛନ୍ତି ଫକୀର ମୋହନ ସେନାପତି। ତ ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା। ନେକ୍ସଟ ଦେଇଛି, ଆଜ୍ଞା କି ପ୍ରକାରର ଅବ୍ୟୟ? ବିକଳ୍ପାର୍ଥକ, ଶବ୍ଦାନୁକାରୀ, ଆନୁକ୍ରମିକ ନା ସମ୍ମତି ସୂଚକ? ଆଜ୍ଞାଟା ହେଉଛି ସମ୍ମତି ସୂଚକ ଅବ୍ୟୟ, ସମ୍ମତି ସୂଚକ ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କୁହୁଡ଼ି ପହଁରିବା ଉକ୍ତ ରୂଢ଼ିର ଅର୍ଥ କ'ଣ? ଉପରେ ଉପରେ ଭାସିବା, ମିଛ କଥା କହିବା, କିଛି ନ ଜାଣି କହିବା, ମୂଲ୍ୟହୀନ ପରିଶ୍ରମ କରିବା। କୁହୁଡ଼ି ପହଁରିବା ଏହି ରୂଢ଼ିର ଅର୍ଥ ହେଉଛି ମୂଲ୍ୟହୀନ ପରିଶ୍ରମ କରିବା, ମୂଲ୍ୟହୀନ ପରିଶ୍ରମ କରିବା। ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମ୍ବନ୍ଧ ପଦରେ କେଉଁ ବିଭକ୍ତି ହୁଏ? ତୃତୀୟା, ଷଷ୍ଠୀ, ଚତୁର୍ଥୀ, ପଞ୍ଚମୀ। ସମ୍ବନ୍ଧ ପଦରେ ଆମର ଷଷ୍ଠୀ ବିଭକ୍ତି ହୁଏ। ବି ହେଉଛି କରେକ୍ଟ ଆନ୍ସର, ଷଷ୍ଠୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପୂର୍ଣ୍ଣଚ୍ଛେଦ ଚିହ୍ନଟି କେଉଁଠାରେ ବ୍ୟବହାର କରାଯାଏ? ବାକ୍ୟର ଆରମ୍ଭରୁ, ବାକ୍ୟ ମଧ୍ୟରେ, ଦୁଇ ବାକ୍ୟର ସଂଯୋଗ ସ୍ଥଳରେ, ବାକ୍ୟର ସମାପ୍ତିରେ। ତ ଆମର ପୂର୍ଣ୍ଣଚ୍ଛେଦ ବିରାମ ଚିହ୍ନଟା କେଉଁଠି ଲାଗୁଛି? ବାକ୍ୟର ଶେଷରେ ଲାଗୁଛି। ତ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର। ରାମ ଗୋଟିଏ ଭଲ ବାଳକ ଅଟେ। ରାମ ଗୋଟିଏ ଭଲ ବାଳକ ଅଟେ, ଅଟେ ଲାଷ୍ଟରେ ଆମର କ'ଣ ଲାଗୁଛି? କ'ଣ ଲାଗୁଛି? ପୂର୍ଣ୍ଣଚ୍ଛେଦ ଲାଗୁଛି। ତ ବାକ୍ୟର ସମାପ୍ତିରେ ଲାଗେ। ନେକ୍ସଟ ଆମେ ଦେଖିବା, ଭଙ୍ଗୁର ଶବ୍ଦଟିର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ଏଇଟା ମଧ୍ୟ କୃଦନ୍ତ ଉପରେ କ୍ୱେଶ୍ଚିନ୍। ଭଙ୍ଗୁର, ଭନ୍ ଯୁକ୍ତ ଉର, ଭଗ୍ ଯୁକ୍ତ ଉର, ଭନଜ ଯୁକ୍ତ ଉର ନା ଭନକ ଯୁକ୍ତ ଉର? କ'ଣ ହେବ? ଭନଜ ଯୁକ୍ତ ଉର, ଭଙ୍ଗୁର। ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଗ୍ରାମାନ୍ତରର ବ୍ୟାସ ବାକ୍ୟ ଉଲ୍ଲେଖ କର। ଗ୍ରାମରୁ ଅନ୍ତର, ଗ୍ରାମଠାରୁ ଅନ୍ତର, ଅନ୍ୟ ଗ୍ରାମ, ଗ୍ରାମ ସହିତ ଅନ୍ତର। କ'ଣ ହେବ? ଗ୍ରାମାନ୍ତରର ବ୍ୟାସ ବାକ୍ୟ କ'ଣ ହେବ ନା ଗ୍ରାମାନ୍ତରର ବ୍ୟାସ ବାକ୍ୟ କ'ଣ ହେବ? ଅନ୍ୟ ଗ୍ରାମ।
ଦେଶାନ୍ତର ଅନ୍ୟ ଦେଶ। ତ ଏଠି ଆମର କ'ଣ? ଅନ୍ୟ ଗ୍ରାମ ହେବ। ଆପଣ ପଚାରିବେ, ଗ୍ରାମାନ୍ତର କେଉଁ ସମାସ ନିର୍ଣ୍ଣୟ କର, କେଉଁ ସମାସ ହେବ? ଏଇଟା କର୍ମଧାରୟ ହେବ। ଆପଣ ପଚାରିବ ଗ୍ରାମାନ୍ତର କେଉଁ ସମାସ, ତ କ'ଣ ହେବ? କର୍ମଧାରୟ ସମାସ ହେବ। ୟାର ବ୍ୟାସ ବାକ୍ୟ କ'ଣ ହେବ ନା ଅନ୍ୟ ଗ୍ରାମ। ନେକ୍ସଟ ଆମେ ଦେଖିବା। ନେକ୍ସଟ ଦେଇଛି, ସୂର୍ଯ୍ୟଙ୍କର ଉଦୟରେ ପଦ୍ମ ଫୁଟେ, କେଉଁ ବିଭକ୍ତି ହେବ? ନିମିତ୍ତାର୍ଥେ ଚତୁର୍ଥୀ, ଅସ୍ମାବିକା କ୍ରିୟା ଲୋପେ ପଞ୍ଚମୀ, ନିବାରଣାର୍ଥେ ଚତୁର୍ଥୀ, ଭାବେ ସପ୍ତମୀ। ଉଦୟରେ ରେ ଲାଗିଛି ମାନେ କ'ଣ? ସପ୍ତମୀ ବିଭକ୍ତି। ତ କ'ଣ ହେବ? ଭାବେ ସପ୍ତମୀ, ଭାବେ ସପ୍ତମୀ। ନେକ୍ସଟ ଆମେ ଦେଖିବା, ଦିଗନ୍ତ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଦିଗଯୁକ୍ତ ଅନ୍ତ, ଦିଗ ଦିଗ୍ଯୁକ୍ତ ଅନ୍ତ ନା ଦିଗ୍ଯୁକ୍ତ ଅନ୍ତ ନା ଦିଶଯୁକ୍ତ ଅନ୍ତ? କ'ଣ ହେବ? ଦିଗନ୍ତଟା କେମିତି ହେବ ନା ଦିକ୍ ଯୁକ୍ତ ଅନ୍ତ, ଦିକ୍ ଯୁକ୍ତ ଅନ୍ତ, ଦିଗନ୍ତ। ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉଷୁନା ଧାନ ଗଜା ହେବା, ଏ ରୂଢ଼ିର ଅର୍ଥ କ'ଣ? ଆୟୁଷ ଶେଷ ହେବା, ଅର୍ଥହୀନ କଥା କହିବା, ଅସମ୍ଭବ କଥା ସମ୍ଭବ ହେବା, ଗୂଢ଼ ରହସ୍ୟ ଖୋଲିବା। ତ କ'ଣ ହେବ? ଉଷୁନା ଧାନ ଗଜା ହେବା, ଏ ରୂଢ଼ିର ଅର୍ଥ ହେଉଛି କ'ଣ? ଅସମ୍ଭବ କଥା ସମ୍ଭବ ହେବା। ତ ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗବାକ୍ଷ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଗୋଯୁକ୍ତ ଅକ୍ଷ, ଗବଯୁକ୍ତ ଅକ୍ଷ, ଗବ ଯୁକ୍ତ ଅକ୍ଷ ନା କେଉଁଟି ନୁହେଁ? ଗବାକ୍ଷ କେମିତି ହେବ ନା ଗୋଯୁକ୍ତ ଅକ୍ଷ ଗବାକ୍ଷ, ଗୋଯୁକ୍ତ ଅକ୍ଷ ଗବାକ୍ଷ। ତ ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନନାଙ୍କ ପାଞ୍ଜିର ରଚୟିତା କିଏ? ଏଇ କ୍ୱେଶ୍ଚିନ୍ଟା ବହୁତ ପିଲା ଭୁଲ କରୁଛନ୍ତି ଆଉ କେତେ ମଧ୍ୟ ମାନେ ଅବଜେକ୍ସନ୍ ମଧ୍ୟ କରୁଛନ୍ତି। ତ ଏଇଟା କିଏ ଲେଖିଛନ୍ତି? ଗୋପାଳ ଚନ୍ଦ୍ର ପ୍ରହରାଜ ନା ଫକୀରମୋହନ ସେନାପତି ନା ଗୋପୀନାଥ ମହାନ୍ତି ନା ଉପେନ୍ଦ୍ର ଭଞ୍ଜ? ତ ନନାଙ୍କ ପାଞ୍ଜି ଲେଖିଛନ୍ତି କିଏ? ଫକୀର ମୋହନ ସେନାପତି। ଆଉ ନନାଙ୍କ ବସ୍ତାନି ଲେଖିଛନ୍ତି କିଏ? ଗୋପାଳଚନ୍ଦ୍ର ପ୍ରହରାଜ। ତ ମ୍ୟାକ୍ସିମମ୍ ପିଲା ଗୋପାଳଚନ୍ଦ୍ର ପ୍ରହରାଜ ମାରୁଛନ୍ତି ଆଉ କହୁଛନ୍ତି ମଧ୍ୟ ଗୋପାଳଚନ୍ଦ୍ର ପ୍ରହରାଜ ହେବ। ତ ଏଇଟା ନିରାଟ ଭୁଲ, ବହୁତ ଭୁଲ କଥା। ତ ବହୁତ ପିଲା ଏଥିରେ ମଧ୍ୟ ସେମାନେ ଜାଣିଛନ୍ତି ଯେ ଏଇଟା ଆମର ଦୁଇ ଦୁଇ ଥର ଏକ୍ଜାମ୍ରେ ଆସିଛି ଆଉ ଇଏ ଫକୀରମୋହନ ସେନାପତି ହିଁ ଲେଖିଛନ୍ତି। ଫକୀରମୋହନ ସେନାପତିଙ୍କ ରମ୍ୟ ରଚନା, ସେଥିରେ ନନାଙ୍କ ପାଞ୍ଜି ଅଛି। ତ କ'ଣ ହେବ? ନନାଙ୍କ ପାଞ୍ଜିର ରଚୟିତା କିଏ ନା ଫକୀର ମୋହନ ସେନାପତି। ଏଟାକୁ ମନରେ ରଖିବେ। ନେକ୍ସଟ ଆମେ ଦେଖିବା, ତୁଳସୀ ଦୁଇ ପତ୍ରରୁ ବାସେ, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ତୁଳସୀର ବାସନା ଅଧିକ, ତୁଳସୀ ଗଛର ଗୁଣ ଅଧିକ, ପ୍ରକୃତ ଗୁଣ ପ୍ରାଥମିକ ସ୍ତରରୁ ଜାଣି ହୁଏ ନା ପ୍ରକୃତ ଗୁଣକୁ ଚିହ୍ନିବା ଦରକାର? ତ ନିହାତି ସମସ୍ତେ 50ରୁ କେତେ ମାର୍କ ରଖୁଛନ୍ତି କମେଣ୍ଟ ବକ୍ସରେ ନିଶ୍ଚୟ ରୂପେ ଜଣାଇବେ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନ୍ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗୁଛି ତାହେଲେ ଆପଣମାନଙ୍କ ପାଇଁ ସେଇଠି ହାଇପ୍ ବଟନ୍ ଥିବ, ହାଇପ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଏ ଭିଡ଼ିଓଟି ଆଉ ଟିକେ ଅଧିକ ଲୋକଙ୍କ ପାଖକୁ ପ୍ରୋଭାଇଡ଼ ହେବ ବା ରେକମେଣ୍ଡେସନ୍ ହେବ। ତ ତୁଳସୀ ଦୁଇ ପତ୍ରରୁ ବାସେ, ଏହା କେଉଁ ଅର୍ଥ ପ୍ରକାଶ କରୁଛି? ଏହି ରୂଢ଼ିର ଅର୍ଥ କ'ଣ? ତ କ'ଣ ତୁଳସୀ ଦୁଇ ପତ୍ରରୁ ବାସେ, ଏହି ରୂଢ଼ିର ଅର୍ଥ ହେଉଛି ପ୍ରକୃତ ଗୁଣ ପ୍ରାଥମିକ ଅବସ୍ଥାରୁ ହିଁ ଜାଣି ହୁଏ। ପ୍ରକୃତ ଗୁଣ ପ୍ରାଥମିକ ସ୍ତରରୁ ହିଁ ଜାଣି ହୁଏ। ତ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜଗନ୍ନାଥ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଜଗଯୁକ୍ତନାଥ, ଜଗନଯୁକ୍ତନାଥ, ଜଗତଯୁକ୍ତନାଥ ନା ଜଗଯୁକ୍ତନାଥ? କ'ଣ ହେବ? ଜଗନ୍ନାଥ କେମିତି ହେବ ନା ଜଗତ ଯୁକ୍ତନାଥ, ଜଗତ ଯୁକ୍ତନାଥ, ଜଗନ୍ନାଥ। ତ ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା, ଯୁଧିଷ୍ଠିର ଧାର୍ମିକ ଥିଲେ, ରେଖାଙ୍କିତ ଶବ୍ଦଟି କି ପ୍ରକାରର ବିଶେଷଣ? ସମ୍ବନ୍ଧବାଚକ, ବିଧେୟ, ତୁଳନାତ୍ମକ, ନାମବାଚକ। ଯୁଧିଷ୍ଠିର ଧାର୍ମିକ ଥିଲେ, ତ ଧାର୍ମିକ ଯୁଧିଷ୍ଠିର ବିଶେଷ୍ୟ, ବିଶେଷ୍ୟ ପରେ ଆମର ବିଶେଷଣ ଆସିଲା ଧାର୍ମିକ। ତ କ'ଣ ହେବ? ବିଶେଷ୍ୟ ପରେ ଯଦି ଆମର ବିଶେଷଣ ବସିବ ତାହେଲେ କ'ଣ ହେବ? ସେଇଟା ହେଉଛି ବିଧେୟ ବିଶେଷଣ, ବିଧେୟ ବିଶେଷଣ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଇନ୍ଦ୍ରଙ୍କୁ ଜୟ କରିଛି ଯେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଇନ୍ଦ୍ରଜୟୀ, ଇନ୍ଦ୍ରଜିତ, ରାବଣପୁତ୍ର, ଇନ୍ଦ୍ରଜୀ। କ'ଣ ହେବ? ଇନ୍ଦ୍ରଙ୍କୁ ଜୟ କରିଛି ଯେ ଏକ ପଦରେ କ'ଣ ହେବ? ଇନ୍ଦ୍ରଜିତ, ଇନ୍ଦ୍ରଜିତ। ନେକ୍ସଟ ଦେଇଛି, ନାହିଁ କଳଙ୍କ ଯହିଁରେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ନିକଳଙ୍କ, ନିଷ୍କଳଙ୍କ, ଅକଳଙ୍କ, ନିର୍କଳଙ୍କ। କ'ଣ ହେବ? ନାହିଁ କଳଙ୍କ ଯହିଁରେ ଏକ ପଦରେ କ'ଣ ହେବ? ନିଷ୍କଳଙ୍କ, ନିଷ୍କଳଙ୍କ। ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ କି ବାକ୍ୟ ଗଠିତ ହୁଏ? ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ ମିଶ୍ର ବାକ୍ୟ ହେବ ନା ଜଟିଳ ନା ସରଳ ନା ଯୌଗିକ? ତ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟ ଅଛି ମାନେ ଏଇଟା ଜଟିଳ ବାକ୍ୟ ହେବ।
ଦୁଇଟା ଖଣ୍ଡ ବାକ୍ୟ ମିଶିଲେ ଗୋଟିଏ ଜଟିଳ ବାକ୍ୟ ହୁଏ। ତ ବି ହେଉଛି କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ଆଜିର ଶେଷ କ୍ୱେଶ୍ଚିନ୍ ବୋଧେ। ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ ଯେଉଁ ବାକ୍ୟ ଗଠିତ ହୁଏ, ତାକୁ କି ବାକ୍ୟ କୁହାଯାଏ? ତ ପରସ୍ପର ନିର୍ଭରଶୀଳ ଦୁଇ ବା ତାଠୁ ଅଧିକ ସରଳ ବାକ୍ୟ ସଂଯୋଗରେ, ଏକରୁ ଏକାଧିକ ଯଦି ହେଇଯାଉଛି ସରଳ ବାକ୍ୟ, ଏକାଧିକ ସରଳ ବାକ୍ୟ ସଂଯୋଗରେ କ'ଣ ହେଉଛି ନା ଯୌଗିକ ବାକ୍ୟ ହୁଏ, ଯୌଗିକ ବାକ୍ୟ। ତ ନେକ୍ସଟ ଏ ଥିଲା ଆମର ଟୋଟାଲ୍ କୋଶ୍ଚିନ୍। ଆମେ ଡିସ୍କସନ୍ ହେଲେ 50 କୋଶ୍ଚିନ୍। ତ ଆପଣ 50ରୁ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।